ମହାନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାରେ ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟା ଜଳ ଆସିଛି। ପାଇକାରେ ବନ୍ୟା ଆସିବା ପରେ ମାର୍ଶାଘାଇ, ଗରଦପୁର ବ୍ଲକର ବିଭିନ୍ନ ଧୋଇଆ ଅଞ୍ଚଳରେ ଗାଁରେ ପଶିଛି ବନ୍ୟା ପାଣି। ସମ୍ଭାବ୍ୟ ବଡ଼ ବନ୍ୟା ଆଶଙ୍କାରେ ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ମାର୍ଶାଘାଇର ଅନ୍ତେଇ ନିକଟ ବରିପଲ୍ଲାଠାରେ ନଦୀବନ୍ଧ ପରିଦର୍ଶନ କରିଛନ୍ତି। ବଟିରା, ମଙ୍ଗରାଜପୁର, ଅନ୍ତେଇ ପଞ୍ଚାୟତର ବନ୍ୟା ଘେରରେ ଥିବା ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ଡଙ୍ଗା, ଶୁଖିଲା ଖାଦ୍ୟ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ବଳ ନଦୀବନ୍ଧ ପାଇଁ ବାଲିବସ୍ତା ବି ମହଜୁଦ ରଖିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
48 ଘର ପରିବାର ସବୁ ଅଛନ୍ତି ଜଳମଗ୍ନରେ। ଆଉ ଆମ 3 26 ତାରିଖ ଦିନଠୁ ଆସି ରାସ୍ତାରେ ବସିଛୁ, ଆଉ ଖାଇବାକୁ ପାଉନି। ଏବେ ଭାତ ଫାତ ଆସିନି। କାଲି ଚୁଡ଼ା 2 କିଲୋ ଲେଖା, ବିସ୍କୁଟ ଗୋଟେ ଦେଇଥିଲେ, ଅତୁନ ବାବୁ ପଠେଇଥିଲେ, ଆମେ ପାଇଥିଲୁ। ଆଉ ଆଜି ଅତୁନ ବାବୁ ଆସି ଦେଖିକିରି ଗଲେ ସବୁ। ଆଉ
ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି, ସେଗୁଡ଼ିକ ନିଜେ ଆଖିରେ ଦେଖିଲେ, ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ। ସେ ସମ୍ପର୍କରେ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ କିଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କୁ ଠିକଣା ଭାବରେ ସୁରକ୍ଷା ଦେବା।
ଏଠି ମହାକାଳପଡ଼ାର ଦୁଃଖ ଭାବରେ ବର୍ତ୍ତମାନ ଏ ଯେଉଁ ଅଛି ଗହଙ୍ଗା ପାଟ, ଯେଉଁଟା ପୁରା ମହାକାଳପଡ଼ାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ତା'ର ସମସ୍ତ ଚାଷଠୁ ଆରମ୍ଭ କରି ଜନଜୀବନ ବର୍ତ୍ତମାନ ବିପର୍ଯ୍ୟସ୍ତ। ତା ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି।